ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଆଉ ପୁଳା ପୁଳା ମାଂସ ରାସ୍ତାର ଏଣେ ତେଣେ ପଡ଼ି ରହିଛି। କେହି ବି ସେ ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ଆଉ ମହିଳାଙ୍କୁ ଏମିତି ଚାପି ଦେଇଛି ଯେ ଚକା ତଳେ ପଡ଼ିଛି ମହିଳାଙ୍କ କଟା ମୁଣ୍ଡ, ଆଉ ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ମହିଳାଙ୍କୁ ଘୋଷାଡ଼ି ନେଇଛି କିଛି ବାଟ, ଯାହାଫଳରେ ପିଚୁରେ ପୁରା ଚଟଣି ହୋଇଯାଇଛି ମହିଳାଙ୍କ ପୁରା ଶରୀର। ଖଣ୍ଡ ଖଣ୍ଡ ମାଂସ ଏଣେ ତେଣେ ପଡ଼ି ରହିଛି। ରକ୍ତରେ ଭାସିଲା ରାଜପଥ। ତେବେ ପର ଘର କାମ କରିବା ପରେ ନିଜ ଘରକୁ ଫେରୁଥିଲେ। ମଝି ରାସ୍ତାରେ ଯେମିତି ଜଗି ବସିଥିଲା ଯମପରି ଟ୍ରକଟି। ହାତରେ ଧରିଥିଲେ ଟିଫିନ, କାହିଁକିନା ପର ଘରେ ରୋଷେଇ କରି ଘରକୁ ନେଇକି ଆସୁଥିଲେ ଖାଇବା। ପହଞ୍ଚିଥିଲେ ପରିବାର ସହ ଖାଇଥାନ୍ତେ, ହେଲେ ସବୁ କିଛି ଅଧାରେ ରହିଗଲା। ଏ ଟ୍ରକ୍ ତାଙ୍କ ଜୀବନ ନେଇଗଲା। ଏମିତି ଯେ ଟ୍ରକ୍ଟି ତାଙ୍କ ଉପରେ ମାଡ଼ି ଯାଇଛି, ଯାହାଫଳରେ ଛଟପଟ ହୋଇ ଟ୍ରକ୍ ଚକା ତଳେ ମରିଗଲେ ମହିଳା। ମୁଣ୍ଡଟି ପୁରା ଟ୍ରକ୍ ଚକା ତଳେ ଚାପି ହୋଇ ରହିଛି, ଆଉ ଖଣ୍ଡ ଖଣ୍ଡ ମାଂସ ଏଣେ ତେଣେ ପଡ଼ି ରହିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ବାଲିଆଗୋଡ଼ା ନିକଟରେ। ବାଲିଆଗୋଡ଼ା ନିକଟରେ ଜଣେ ମହିଳା ପର ଘରେ କାମ କରି ନିଜ ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ଦ୍ରୁତ ଗତିରେ ମାଡ଼ି ଆସିଲା ଟ୍ରକ୍, ମହିଳାଙ୍କ ଉପରେ ଚଢ଼ିଗଲା। ଏମିତିକି ମହିଳାଙ୍କୁ କିଛି ବାଟ ଯାଏଁ ଘୋଷାଡ଼ି ନେଇଛି। ଆଉ ଟ୍ରକ୍ ଚକା ତଳେ ପଡ଼ିଛି ମହିଳାଙ୍କ ଖଣ୍ଡ ଖଣ୍ଡ ଶରୀର, ଆଉ ପୁଳା ପୁଳା ମାଂସ ରାସ୍ତାରେ ପଡ଼ି ରହିଛି। ସେ ଦୃଶ୍ୟକୁ ଦେଖି ଶହ ଶହ ଲୋକେ ଧାଇଁ ଯାଉଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ହେଉଛି ଯେ କେହି ବି ଏ ଦୃଶ୍ୟକୁ ଦେଖିପାରୁନାହାନ୍ତି, ଆଉ ସହନ କରିବା ବି କଷ୍ଟକର ହୋଇପଡ଼ୁଛି। ରାସ୍ତା ପାର ହେଉଥିବା ସମୟରେ ହିଁ ଟ୍ରକ୍ଟି ଚଢ଼ିଯିବାରୁ ଚାଲିଯାଇଛି ମହିଳାଙ୍କ ଜୀବନ। ସଦର ଥାନା ରାଇସୁଆ ନିକଟ ରାଜବନ୍ଧ ଗାଁର ସୂର୍ଯ୍ୟମଣି ହାସଦା ପର ଘରେ ପାଇଟିଏ କାମ କରି ଘରକୁ ଫେରୁଥିବା ବେଳେ ରାସ୍ତା ପାର ହେଉଥିବା ସମୟରେ ହିଁ ଟ୍ରକ୍ଟି ତାଙ୍କ ଉପରେ ମାଡ଼ିଗଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଖଣ୍ଡ ଖଣ୍ଡ ଶରୀର ଏଣେ ତେଣେ ପଡ଼ି ରହିଛି, ଆଉ ଟ୍ରକ୍ ଚକା ତଳେ ଚାପି ହୋଇ ପଡ଼ିଛି ମୁଣ୍ଡ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏହାପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏହାପରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ ପରେ ରାସ୍ତାରୋକ ଘଟିଥିଲା। କେନ୍ଦୁଝରରୁ ସତ୍ୟବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.